ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 15/11/2022। ମଧୁର ସନ୍ତାନମାନେ, ବିକାରକୁ ଦାନ ଦେବା ପରେ ମଧ୍ୟ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ, କାରଣ ଯୋଗ ବଳ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ପ୍ରଶ୍ନ, ସିଂହାସନର ଅଧିକାରୀ ହେବା ବା ରୁଦ୍ରମାଳାରେ ସ୍ଥାନ ପାଇବାର ବିଧି କ'ଣ? ଉତ୍ତର, ବାବାଙ୍କ ଭଳି ଦୁଃଖ ହର୍ତ୍ତା ସୁଖକର୍ତ୍ତା ହୁଅ। ସମସ୍ତଙ୍କ ଉପରେ ଜ୍ଞାନ ଜଳ ଛିଞ୍ଚି ଶୀତଳ କରିବାର ସେବା କର। କାହାକୁ ବି ଦୁଃଖ ଦେବାର ଅଭ୍ୟାସକୁ ଛାଡ଼ିଦିଅ। କୌଣସି ବି ବିକର୍ମ କର ନାହିଁ। ଶ୍ରେଷ୍ଠ ଆଚରଣକୁ ଧାରଣ କର। ନିଜର ସମୟ ବାବାଙ୍କର ସ୍ମୃତିରେ ସଫଳ କର, ତେବେ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ରୁଦ୍ରମାଳାରେ ଆସିପାରିବ। ଯଦି କେହି ନିଜର ସମୟ ନଷ୍ଟ କରୁଛି, ତେବେ ଅଯଥାରେ ନିଜର ପଦଭ୍ରଷ୍ଟ କରୁଛି। ମିଛ କହିବା, ଭୁଲ କରି ଲୁଚେଇବା, କାହାର ହୃଦୟକୁ ଦୁଃଖୀ କରିବା, ଏସବୁ ପାପ ଅଟେ, ଯାହାର 100 ଗୁଣା ଦଣ୍ଡ ମିଳିବ। ଓମ୍ ଶାନ୍ତି। ଗୋପିକାମାନଙ୍କର ଏସବୁ ଗୀତ କେଉଁ ଗୋପିକାମାନେ? ଏମାନେ ହେଲେ ପ୍ରଜାପିତା ବ୍ରହ୍ମା ମୁଖ ବଂଶାବଳୀ। ବାବାଙ୍କୁ କୁହାଯାଉଛି ଗୋପୀ ବଲ୍ଲଭ, ଅର୍ଥାତ୍ ବାବାଙ୍କର ଗୋପ ଗୋପୀମାନେ। ବାକି ଅନ୍ୟ ସବୁ ହେଲା କାହାଣୀ। ଏକଥା ତ ବୁଝିବାକୁ ହେବ ଯେ ବାସ୍ତବରେ ଯେତେବେଳେ ତୁମେମାନେ ଈଶ୍ୱରଙ୍କର ହେଉଛ, ସେତେବେଳେ ଆସୁରୀ ବିକାରୀ ସମ୍ପ୍ରଦାୟ ତୁମମାନଙ୍କର ଶତ୍ରୁ ହୋଇଯାଉଛି। କାରଣ ହଂସ ଏବଂ ବଗ ଏକତ୍ର ରହିପାରିବେ ନାହିଁ। ହଂସକର ସଂଖ୍ୟା ବହୁତ କମ୍, ବଗ ବହୁତ କୋଟି କୋଟି ସଂଖ୍ୟାରେ ଅଛନ୍ତି। ତୁମକୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ଏହାର ଗାୟନ ମଧ୍ୟ ରହିଛି। ତେଣୁ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରୁହ। ହଁ, ବିଘ୍ନ ତ ବହୁତ ପଡ଼ିବ। ଅଧାକଳ୍ପ ହେଲା ପତିତ ହୋଇଛ, ତେଣୁ ଏତେ ଜଲ୍ଦି ପବିତ୍ର ହୋଇପାରୁନାହାନ୍ତି। ବିକାର ପାଇଁ କେତେ ଗଣ୍ଡଗୋଳ ଚାଲିଥାଏ, ଅବଳାମାନଙ୍କର ଉପରେ ଅତ୍ୟାଚାର ହୋଇଥାଏ। ସେଥିପାଇଁ ତ ଦ୍ରୌପଦୀ ଡାକିଥିଲେ। ତେବେ ଜଣେ ଦ୍ରୌପଦୀ ନୁହନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ଦ୍ରୌପଦୀ ଏବଂ ଦୁଃଶାସନ ଅଟନ୍ତି, ଯିଏକି ବସ୍ତ୍ରହରଣ କରୁଛନ୍ତି। ଏହା ପତିତ ବିକାରୀ ଦୁନିଆ। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ କୁହାଯାଉଛି। ଏହା ହେଉଛି ବିକାରୀ ଦୁନିଆ, ରାବଣ ରାଜ୍ୟ। ଏହି ଦୁନିଆରେ କେତେ ଦୁଃଖ ଅଛି, କନ୍ଦାକଟା, ବାଡ଼ିଆ ପିଟା, ଲଢ଼େଇ ଝଗଡ଼ା କ'ଣ ସବୁ ହେଉଛି। ଯେତେବେଳେ ନୂଆ ଦୁନିଆରେ ଦେବତାମାନେ ରାଜ୍ୟ କରୁଥିଲେ, ସେତେବେଳେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। ଅଶାନ୍ତି କରୁଥିବା କୌଣସି ଧର୍ମ ନଥିଲା। ଏବେ ତ ଅଶାନ୍ତି କରିବା ବାଲା କେତେ ଧର୍ମ ରହିଛି। ତୁମେମାନେ ସିଦ୍ଧ କରି କହୁଛ ଯେ ସବୁଠାରୁ ପୁରୁଣା ଶତ୍ରୁ ହେଉଛି ରାବଣ, ଯିଏକି ଭାରତକୁ କଉଡ଼ି ତୁଲ୍ୟ ପତିତ କରିଦେଇଛି। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତି ସମ୍ବନ୍ଧରେ ବୁଝାଉଛନ୍ତି। ରାବଣ ରାଜ୍ୟରେ କେହି କେତେ ବି ଦାନ ପୁଣ୍ୟ କରୁ, ଜପତପ କରୁ, କିନ୍ତୁ ସମସ୍ତଙ୍କୁ ତଳକୁ ଖସିବାକୁ ହିଁ ହେବ। ଯାହାକୁ ଦାନ କରୁଛନ୍ତି ସିଏ ବି ବିକାରୀ, ପାପ ଆତ୍ମା ଅଟନ୍ତି। ବିକର୍ମ କରି କରି ଏବେ ମୁଣ୍ଡ ଉପରେ ବୋଝ ବହୁତ ହୋଇଯାଇଛି। ତୁମର ଆତ୍ମା ଯିଏକି ସତୋ ପ୍ରଧାନ ଥିଲା, ସିଏ ଏବେ ତମ ପ୍ରଧାନ ହୋଇଯାଇଛି। ଏସବୁ କଥା ବାବା ବୁଝାଉଛନ୍ତି। କଳ୍ପ ପୂର୍ବ ଭଳି ବାବା ହିଁ ଆସି ଆମକୁ ଦେବତା କରୁଛନ୍ତି, ଆମକୁ ସହଜ ରାଜଯୋଗ ଏବଂ ଜ୍ଞାନ ଶୁଣାଉଛନ୍ତି। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହା ତ ବହୁତ ସହଜ କଥା ନା? ସମସ୍ତେ କହୁଛନ୍ତି ଯେ ଭଗବାନ ଆସ, ଏଠାକୁ ଆସି ଆମ ପତିତମାନଙ୍କୁ ପବିତ୍ର କର। ତେବେ ବାବା ହିଁ ପତିତ ପାବନ ଅଟନ୍ତି ନା? ତୁମେମାନେ ଜାଣିଛ ଯେ ବାବା ଆମକୁ ପବିତ୍ର କରିବା ପାଇଁ ପୁରୁଷାର୍ଥ କରାଉଛନ୍ତି। ଯଦିଓ କେହି କେହି ପାଞ୍ଚ ବିକାରର ଦାନ ଦେଉଛନ୍ତି, କିନ୍ତୁ ଯୋଗ ମଧ୍ୟ ଲଗାଇବାକୁ ହେବ ନା? ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ଯେଉଁ ପାପ ରହିଛି, ଯାହାଦ୍ୱାରା ତୁମେ ତମ ପ୍ରଧାନ ହୋଇଯାଇଛ, ତାହା ଯୋଗ ବ୍ୟତୀତ ଆଉ କିପରି ଭସ୍ମ ହେବ? ତୁମେମାନେ ପାଞ୍ଚ ବିକାରର ଦାନ କରୁଛ ଏବଂ କହୁଛ ଯେ ଆମେ ଆଉ କୌଣସି ପାପ କରିବୁ ନାହିଁ। କିନ୍ତୁ ଜନ୍ମ ଜନ୍ମାନ୍ତରର ଯେଉଁ ପାପର ହିସାବ ରହିଛି, ତାହା କିପରି ଚୁକ୍ତ ହେବ? ସେଥିପାଇଁ ଯେପର୍ଯ୍ୟନ୍ତ ବଞ୍ଚିଛ, ସେ ପର୍ଯ୍ୟନ୍ତ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଏହି ଯୋଗବଳ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପତିତ ଆତ୍ମାମାନେ ସେଠାକୁ ଯାଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜର ପାର୍ଟ ଏବଂ ନିଜ ନିଜର ପଦ ମିଳିଛି। ଯେପରି ମନୁଷ୍ୟମାନଙ୍କର ପଦବୀ ରହିଛି, ସେହିପରି ଆତ୍ମାମାନଙ୍କର ମଧ୍ୟ ପଦବୀ ରହିଛି। ପ୍ରଥମେ ପ୍ରଥମେ ଆତ୍ମା ହିଁ ସ୍ୱର୍ଗକୁ ଆସିବ। ପ୍ରଥମ ନମ୍ବରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ତାଙ୍କର ସବୁଠାରୁ ବଡ଼ ପାର୍ଟ ରହିଛି। ଡ୍ରାମାରେ ଦେବୀ ଦେବତା ଧର୍ମର ଆତ୍ମାମାନେ ସବୁଠାରୁ ଭଲ ଅଭିନୟ କରି ଅଧିକ ସୁଖ ଭୋଗ କରୁଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ସତ୍ୱ, ରଜ, ତମରେ ଆସିବାକୁ ହେବ। ଏହିପରି ଖାଦ ପଡ଼ି ଚାଲେ। ଏବେ ସେ ଖାଦ ବାହାରିବ କିପରି? ସୁନାକୁ ନିଆଁରେ ପକାଇଲେ ଖାଦ ବାହାରିଯାଏ। ଏହା ଯୋଗ ଅଗ୍ନି ଅଟେ, ଯାହାଦ୍ୱାରା ବିକର୍ମ ବିନାଶ ହୋଇଥାଏ। ଏକଥା କେହି ଜାଣିନାହାନ୍ତି ଯେ ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହୋଇପାରିବ। ପିଲାମାନେ କହୁଛନ୍ତି ଯେ ବାରମ୍ବାର ଯୋଗ ଭାଙ୍ଗି ଯାଉଛି, ଆମେ ବାବାଙ୍କୁ ଭୁଲି ଯାଉଛୁ। ଏସବୁ ମାୟାର ବିଘ୍ନ ଅଟେ। ବିଘ୍ନ ଆସିବ ନାହିଁ, ଜଲ୍ଦି ଯୋଗ ଲାଗିଯିବ, ତେବେ ଜଲ୍ଦି ବିନାଶ ହୋଇଯିବ। କିନ୍ତୁ ଏପରି ହୋଇପାରିବ ନାହିଁ, ସେଥିପାଇଁ ସମୟ ଲାଗିଥାଏ। ତେଣୁ ଯେତେବେଳ ପର୍ଯ୍ୟନ୍ତ ଯୋଗ ଲଗାଉଥାଅ, କାରଣ ଶେଷରେ କର୍ମାତୀତ ଅବସ୍ଥା ହେବ। ପୁଣି ଦୁନିଆ ମଧ୍ୟ ଶେଷ ହୋଇଯିବ। ତୁମେ ଶ୍ରୀମତ ଆଧାରରେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଗୀତା, ମହାଭାରତ, ରାମାୟଣ ସବୁଥିରେ ଭକ୍ତିର କଥା ସବୁ ରହିଛି। ତୁମେମାନେ ସଙ୍ଗମ ଯୁଗରେ ଯେଉଁ କର୍ତ୍ତବ୍ୟ କରିଛ, ତାର ସ୍ମାରକୀ ରୂପେ ଏହି ମନ୍ଦିର ଆଦି ତିଆରି ହୋଇଛି। ସ୍ମାରକୀ ତିଆରି କରିବା ଦ୍ୱାପରରୁ ଆରମ୍ଭ ହୋଇଥାଏ। ପ୍ରଥମେ ପରମପିତା ପରମାତ୍ମା ଶିବଙ୍କର ସ୍ମାରକୀ ତିଆରି ହୋଇଥାଏ, ଯିଏକି ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ଦେବତାମାନଙ୍କର ମହିମାର ଗାୟନ କରାଯାଏ। ଲକ୍ଷ୍ମୀ ନାରାୟଣଙ୍କର ବହୁତ ବଡ଼ ବଡ଼ ମନ୍ଦିର ରହିଛି। ତାଙ୍କର ଏତେ ପୂଜା କାହିଁକି ହେଉଛି, ଏକଥା କାହାକୁ ଜଣା ନାହିଁ। ପୂଜ୍ୟରୁ ପୁଣି ପୂଜାରୀ ନିଶ୍ଚିତ ହେବାକୁ ପଡ଼ିବ। ପୂଜ୍ୟ ଥିବା ସମୟରେ ହିଁ ପ୍ରାରବ୍ଧ ଭୋଗ କରିଥାନ୍ତି। ଯେପରି ବଡ଼ ବଡ଼ ରାଜାମାନଙ୍କର ଜୀବନ ଚରିତ୍ର ଗାୟନ କରୁଛନ୍ତି, ତେବେ ସତ୍ୟଯୁଗର ପ୍ରଥମ ନମ୍ବରରେ ମହାରାଜା ମହାରାଣୀ ଲକ୍ଷ୍ମୀ ନାରାୟଣଙ୍କର ମହିମା ନିଶ୍ଚିତ ଗାୟନ କରିବେ। କିନ୍ତୁ ସେ ଏହିପରି କିପରି ହେଲେ, ଏକଥା କେହି ଜାଣିନାହାନ୍ତି। ଯେପରି ବ୍ରହ୍ମା ଏବଂ ସରସ୍ୱତୀ ଏହି ଦୁଇ ଜଣଙ୍କର ଶିକ୍ଷାଦାତା ଶିବ ଅଟନ୍ତି, କିନ୍ତୁ ତାଙ୍କର ନାମ ଶାସ୍ତ୍ରରୁ ହଟାଇ ଦେଇ ସବୁ ଗୋଳମାଳ କରିଦେଇଛନ୍ତି। ଏହି କଥାକୁ ଜ୍ଞାନୀମାନେ କ୍ରମାନୁସାରେ ଜାଣିଛନ୍ତି। ଏବେ ଡ୍ରାମା ଚାଲିଛି। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହିପରି ହୋଇଥିଲ, ଯେମିତି ଏବେ ହୋଇଛ। ଏହି ବୃକ୍ଷ ବୃଦ୍ଧିକୁ ପାଇ ଚାଲିବ, ଫଳ ମଧ୍ୟ ନିଶ୍ଚିତ ପାଚିବ। କିନ୍ତୁ ଏହି ବୃକ୍ଷକୁ ବଢ଼ିବାରେ ସମୟ ଲାଗିଥାଏ। ଯେତେବେଳେ ବୃକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ସେତେବେଳେ ତୁମେମାନେ ଦେବୀ ଦେବତା ହୋଇଯିବ। ବାକି ସମସ୍ତଙ୍କର ବିନାଶ ହୋଇଯିବ। ତୁମେମାନେ ଏବେ ପାଚିବାକୁ ଯାଉଛ, କିନ୍ତୁ କେହି କେହି ପୁରା ପାଚିଥାନ୍ତି, କେହି କମ୍, ଆଉ କେହି ତୋଫାନରେ କ୍ଷତିଗ୍ରସ୍ତ ହୋଇଯାଆନ୍ତି। ରୋଜଗାରରେ ଖରାପ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଯାଉଛି। ବାବା କହୁଛନ୍ତି, ଯୋଗ ଲଗାଇ ଚାଲ, ତେବେ ତୁମର ସବୁ ପାପ ଦଗ୍ଧ ହୋଇଯିବ। ଏହା କେତେ ଉଚ୍ଚ ରୋଜଗାର ଅଟେ। ସେଥିପାଇଁ ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। କିନ୍ତୁ ସେଥିରେ କ'ଣ ହୋଇଥାଏ, ଏକଥା କାହାକୁ ଜଣା ନାହିଁ। ଏବେ ବାବା ବୁଝାଉଛନ୍ତି ଯେ ତୁମ ଆତ୍ମାରେ ଖାଦ ପଡ଼ିଯାଇଛି। ମନୁଷ୍ୟମାନଙ୍କର ଆତ୍ମା ପୂଜ୍ୟରୁ ପୂଜାରୀ ହୋଇଥାଏ, ଭଗବାନ ତ ହୋଇପାରିବେ ନାହିଁ। ଯଦି ସିଏ ମଧ୍ୟ ପୂଜାରୀ ହେବେ, ତେବେ ଆତ୍ମାମାନଙ୍କୁ ପୂଜ୍ୟ କିଏ କରିବ? ଆମମାନଙ୍କୁ ଶିବ ବାବା ହିଁ ପୂଜାରୀରୁ ପୂଜ୍ୟ କରୁଛନ୍ତି। ଆମେ ପୂଜ୍ୟ ପବିତ୍ର ଦେବତା ଥିଲୁ, ପୁଣି ତଳକୁ ଖସି ଖସି ଶୂଦ୍ର ହୋଇଯାଇଛୁ। ସତ୍ୟଯୁଗର ଦେବୀ ଦେବତାମାନଙ୍କୁ ଈଶ୍ୱରଙ୍କର ନୂଆ ରଚନା ବୋଲି କୁହାଯିବ। ଗାୟନ କରୁଛନ୍ତି, ମନୁଷ୍ୟକୁ ଦେବତା କଲେ।
ବାବା ବୁଝାଉଛନ୍ତି ଯେ ଭଲ ଭାବରେ ପାଠ ପଢ଼। ପିତା, ଶିକ୍ଷକ, ସତଗୁରୁ କାମ ହେଲା ପୁରୁଷାର୍ଥ କରାଇବା। ତେଣୁ ପିଲାମାନେ ସମୟ ନଷ୍ଟ କର ନାହିଁ, ନଚେତ ଅଯଥାରେ ପଦଭ୍ରଷ୍ଟ ହୋଇଯିବ। ପରେ ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ପୁଣି କହିବ ଯେ କଳ୍ପ କଳ୍ପ ଆମର ଏହିପରି ଅବସ୍ଥା ହେବ, କିନ୍ତୁ କିଛି କରିପାରିବ ନାହିଁ। ସାକ୍ଷାତକାର ହୋଇଯିବ, ପକ୍କା ନିଶ୍ଚୟ ହୋଇଯିବ ଯେ କଳ୍ପ କଳ୍ପ ଏହିପରି ଦୁର୍ଗତିକୁ ପ୍ରାପ୍ତ କରିବୁ। ବାବା ବୁଝାଉଛନ୍ତି ଫଳାଫଳ ବାହାରିବ, ପୁଣି ତୁମକୁ ବହୁତ କାନ୍ଦିବାକୁ ହେବ। ଯେପରି ଶ୍ରେଣୀର ପରିବର୍ତ୍ତନ ହେଲେ କ୍ରମାନୁସାରେ ଯାଇ ବସନ୍ତି, ସେହିପରି ଆମେ ମଧ୍ୟ ନୂଆ ଦୁନିଆକୁ ପରିବର୍ତ୍ତନ ହେବୁ। ବ୍ରାହ୍ମଣମାନଙ୍କ ମାଳାର ଗାୟନ ନାହିଁ, ରୁଦ୍ରମାଳାର ହିଁ ପୂଜା କରାଯାଇଥାଏ। କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ଏହି ମାଳା କ'ଣ। ଉପରେ ମେରୁ ଦେଖାଉଛନ୍ତି, ମେରୁ ବିଷ୍ଣୁ ଅଟନ୍ତି। ଉପରେ ଥିବା ଫୁଲ ହେଉଛନ୍ତି ଶିବ ବାବା, ପୁଣି ରହିଛି ମାଳା। ଏବେ ତୁମେ ବ୍ରାହ୍ମଣମାନେ ପୁରୁଷାର୍ଥ କରୁଛ, ତୁମକୁ ପୁଣି ରୁଦ୍ରମାଳାରେ ଆସିବାକୁ ହେବ। ସେଥିପାଇଁ ଏପରି ପୁରୁଷାର୍ଥ କର ଯାହାଦ୍ୱାରା ସିଂହାସନର ଅଧିକାରୀ ହୋଇପାରିବ। କାହାକୁ ଦୁଃଖ ଦେବାର କଥା ଛାଡ଼ିଦିଅ। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଯଦି ପିଲାମାନେ ଦୁଃଖ ଦେବେ, ତେବେ କିଏ କହିବ ଯେ ଇଏ ଈଶ୍ୱରଙ୍କର ସନ୍ତାନ ଅଟନ୍ତି? ବିକର୍ମ କରିବା ଅଥବା ଜୀବଘାତ କରିବା, ମିଛ କହିବା, ପାପ କରିବା ଉଚିତ ନୁହେଁ। ଯଦି ହାରିଯାଉଛ ତେବେ କ୍ଷମା ମାଗିବାକୁ ପଡ଼ିବ। ଭକ୍ତିରେ ମଧ୍ୟ କିଛି ହୋଇଗଲେ ହାୟ ହାୟ କରିଥାନ୍ତି। ଏହା ତ ଜ୍ଞାନ ମାର୍ଗ, ଏଥିରେ କାହାର ମନକୁ କେବେ ବି ଦୁଃଖୀ କରିବା ଉଚିତ ନୁହେଁ। ଜ୍ଞାନର ଛିଟା ତ ଶୀତଳ କରିଥାଏ। ଏଠାକୁ ତୁମେମାନେ ପାଠ ପଢ଼ିବା ପାଇଁ ଆସିଛ। ପାଠ ପଢ଼ିଲେ ଆଚରଣ ବହୁତ ଭଲ ହୋଇଥାଏ। ସେହିପରି ଏହା ମଧ୍ୟ ପାଠପଢ଼ା ଅଟେ। ଏଠାରେ ନିରାକାର ବାବା ପାଠ ପଢ଼ାଉଛନ୍ତି। ସିଏ ତୁମ ଭିତରର ସବୁ କଥା ଜାଣିଛନ୍ତି। ଗୋଟିଏ ସେଣ୍ଟରରୁ ସମାଚାର ଆସିଥିଲା, ଜଣେ ଭୁଲ କରିଥିଲେ, ତେଣୁ ତାଙ୍କୁ ଧର୍ମରାଜ ଦଣ୍ଡ ଦେଲେ। ବ୍ରହ୍ମା ବାବାଙ୍କୁ ତ ସେ ସମ୍ବନ୍ଧରେ କିଛି ବି ଜଣା ହିଁ ନଥିଲା। ସେହିପରି ବହୁତ ଅଛନ୍ତି ଯେଉଁମାନେ କି ବିକାରର ବଶୀଭୂତ ହେଉଛନ୍ତି, କିନ୍ତୁ ସତ୍ୟ କହୁନାହାନ୍ତି। ନିଜକୁ ରକ୍ଷା କରିବା ପାଇଁ ଭୁଲକୁ ଲୁଚାଉଛନ୍ତି, କିନ୍ତୁ ଶିବ ବାବାଙ୍କ ଠାରୁ ତ ଲୁଚି ପାରିବେ ନାହିଁ। ତୁମକୁ ଶିବ ବାବା ପାଠ ପଢ଼ାଉଛନ୍ତି, ତାଙ୍କୁ ମଧ୍ୟ ଭୁଲି ଯାଉଛ। ଏହାକୁ ତ ମହାନ ମୂର୍ଖତା ବୋଲି କୁହାଯିବ। ଏଠାରେ କାହାର ମଧ୍ୟ ମିଛ ବା ସତ୍ୟ ଲୁଚି ପାରିବ ନାହିଁ। ବ୍ରହ୍ମା ବାବା କହୁଛନ୍ତି ମୁଁ ଅନ୍ତର୍ଯାମୀ ନୁହେଁ, ଶିବ ବାବା ଅନ୍ତର୍ଯାମୀ ଅଟନ୍ତି। ବାବା ନିଜେ କହୁଛନ୍ତି ମୁଁ ନିରାକାର, ସବୁ ଜାଣିଛି। ଇଏ ତ ସାକାର ରୂପରେ ଅଛନ୍ତି। ମୁଁ ପୁନର୍ଜନ୍ମ ରହିତ, ଇଏ ତ ଜନ୍ମ ଚକ୍ରରେ ଆସୁଛନ୍ତି। ସେଥିପାଇଁ ଏହାକୁ ମଧ୍ୟ କହୁଛି ଯେ ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ଶୁଣାଉଛି। ଯେଉଁମାନେ ବି ସୂର୍ଯ୍ୟବଂଶୀ କୂଳର ସମସ୍ତଙ୍କୁ ଶୁଣାଉଛି। ବହୁତ ସନ୍ତାନ ନିଜର ଭୁଲକୁ ଲୁଚାଉଛନ୍ତି, ବାବାଙ୍କ ଆଗକୁ ଆସୁନାହାନ୍ତି। ବାବା କହିଛନ୍ତି ଏହାଙ୍କ ପାଖରେ କିଛି ଲୁଚାଅ ନାହିଁ, ସବୁକିଛି ଶୁଣାଅ, ତେବେ କ୍ଷମା ମିଳିବ। କାରଣ ତୁମେମାନେ ମୋର ସନ୍ତାନ ଅଟ। ମୁଁ ତ ସବୁକିଛି ଜାଣିଛି, ଇଏ କିପରି ଜାଣିବେ? ସେଥିପାଇଁ ତାଙ୍କୁ ସବୁ କଥା ଶୁଣାଅ। ଜନ୍ମ ଜନ୍ମାନ୍ତରର ହିସାବ ମୋ ପାଖରେ ଜମା ଅଛି। ବାକି ଏହି ଜନ୍ମର ଯାହା ଅଛି ବ୍ରହ୍ମା ବାବାଙ୍କୁ ଶୁଣାଅ, ତେବେ ମୁଁ ମଧ୍ୟ ଶୁଣିବି। ବାକି ଘରେ ବସି ଯଦି ଭାବିବ ଯେ ଶିବ ବାବା ତ ସବୁକିଛି ଜାଣିଛନ୍ତି, ନା, ତାହା ତ ଭକ୍ତି ମାର୍ଗରେ କରି ଆସିଛ। ଏବେ ତ ମୁଁ ସମ୍ମୁଖକୁ ଆସିଛି, ତେଣୁ କହିବାକୁ ପଡ଼ିବ। ତେବେ ତୁମମାନଙ୍କୁ ସାବଧାନ ମଧ୍ୟ କରାଇବି। ବାବା ତ ବୁଝାଇବେ ଯେ ମୁହଁ କଳା କର ନାହିଁ, ନଚେତ୍ ବହୁତ ଦଣ୍ଡ ଭୋଗ କରିବ। ଅନ୍ତିମ ସମୟ ବହୁତ ସମ୍ବେଦନଶୀଳ ହୋଇଥାଏ, ବହୁତ ଦଣ୍ଡ ମିଳିଥାଏ। ଏହାର ଉଦାହରଣ ମଧ୍ୟ ତୁମେମାନେ ଦେଖୁଛ, ଶୁଣୁଛ। ଡାକ୍ତରଙ୍କ ପାଖରେ କେବେ ପାପ ଲୁଚାଅ ନାହିଁ। ସିଏ କ୍ଷମା ଦେବେ, କିନ୍ତୁ ଇଏ ନୁହେଁ।
ଯଦି ବର୍ତ୍ତମାନ ପାପ କରିବ, ତେବେ ତାହା 100 ଗୁଣା ହୋଇଯିବ। ଫାଲତୁରେ ମିଛ ମଧ୍ୟ କୁହ ନାହିଁ। ବାବା ସବୁ ପିଲାମାନଙ୍କୁ ସତର୍କ କରିଦେଉଛନ୍ତି। ଏହା କେତେ ବଡ଼ ବେହଦର ପାଠଶାଳା ଅଟେ। ତୁମେ ଗୋପମାନେ ଗୁପ୍ତ ବେଶରେ ବହୁତ କାମ କରିପାରିବ। ଯଦି ଅନ୍ୟମାନଙ୍କୁ ବୁଝାଇବ, ତେବେ ମନରେ ଆସିବ ଯେ ବାସ୍ତବରେ ଏହା ମଧ୍ୟ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ ଅଟେ। ଏହି ଜ୍ଞାନ ଗୁପ୍ତ ଅଟେ। ତେଣୁ ବୀଜ, ବୃକ୍ଷ ଏବଂ ସୃଷ୍ଟି ଚକ୍ରକୁ ଜାଣିବାକୁ ହେବ। ଏହା ଚାରି ଯୁଗର ଚକ୍ର ଅଟେ। ସେମାନେ ପୁଣି ଚରଖା ରଖିଦେଇଛନ୍ତି। ତୁମେମାନେ ହେଲ ବ୍ରହ୍ମା କୁମାର କୁମାରୀ ପାଣ୍ଡବ ସେନା। ତୁମେମାନେ କୋଟ୍ ଅଫ୍ ଆର୍ମସ ଅର୍ଥାତ୍ କୂଳ ଚିହ୍ନକୁ ନେଇ ବୁଝାଇବା ଦରକାର। ଚରଖା ଚଲାଇବା ଦ୍ୱାରା କ'ଣ ସତ୍ୟମେବ ଜୟତେ ହେବ କି? ଏହା ତ ସୃଷ୍ଟି ଚକ୍ରର କଥା। ତୁମେମାନେ ଡରିବା ଉଚିତ ନୁହେଁ। ଗୁପ୍ତ ବେଶରେ ତୁମେମାନେ କେଉଁ ଆଡ଼େ ବି ଯାଇପାରିବ। ବ୍ରହ୍ମ ବହୁରୂପୀଙ୍କର ସନ୍ତାନମାନେ ମଧ୍ୟ ବହୁରୂପୀ ହେବା ଦରକାର। କିନ୍ତୁ ପିଲାମାନଙ୍କ ବୁଦ୍ଧିରେ ଏହି କଥା ଆସୁନାହିଁ। ଅଳ୍ପ ସେବାରେ ହିଁ ଖୁସି ହୋଇଯାଉଛନ୍ତି। ବୁଦ୍ଧି ଏକଦମ ଆକାଶ ଛୁଆଁ ହୋଇଯାଉଛି। ବର୍ତ୍ତମାନ ତ ବହୁତ କାମ କରିବାକୁ ହେବ। ଭିନ୍ନ ଭିନ୍ନ ପ୍ରକାରର ପୁରୁଷାର୍ଥ କରିବାକୁ ହେବ। ବାବା ଅନେକ ପଏଣ୍ଟସ୍ ଦେଉଛନ୍ତି। ଏହି ଜ୍ଞାନ ଯଜ୍ଞ ତ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ମଠପନ୍ଥୀମାନଙ୍କୁ ଡାକି ଚାଲ। ରାଜାମାନଙ୍କୁ ମଧ୍ୟ ଡାକିପାରିବ। ସମ୍ମିଳନୀ ମଧ୍ୟ କରିପାରିବ। ଯେପରି ଲୋକ ସେହିପରି କାର୍ଡ଼ ଛପାଇବାକୁ ପଡ଼ିବ। ଏଠାକୁ ଆସି ବୁଝ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ତୁମେମାନେ ଏଠାକୁ ଆସିଲେ ଆମେ ତୁମକୁ ପରମପିତା ପରମାତ୍ମାଙ୍କ ସମ୍ବନ୍ଧରେ ଏବଂ 5000 ବର୍ଷର ଜୀବନ କାହାଣୀ ସମ୍ବନ୍ଧରେ ଶୁଣାଇବୁ। ଏହା କେତେ ଆଶ୍ଚର୍ଯ୍ୟର କଥା ଅଟେ ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପବିତ୍ର ହେବା ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ମାୟାର ବିଘ୍ନକୁ ଖାତିରି କରିବାର ନାହିଁ। 2 ନମ୍ବର, ସମସ୍ତଙ୍କ ଉପରେ ଜ୍ଞାନର ଜଳ ସିଞ୍ଚନ କରି ଶୀତଳ କରିବାର ସେବା କରିବାକୁ ହେବ। କାହାର ମନକୁ କେବେ ବି ଦୁଃଖ ଦେବା ଉଚିତ ନୁହେଁ। ବାବାଙ୍କ ସମାନ ଦୁଃଖହର୍ତ୍ତା ସୁଖକର୍ତ୍ତା ହେବା ଉଚିତ। ବରଦାନ, ସ୍ୱମାନରେ ସ୍ଥିତ ରହି ଦେହର ସ୍ମୃତିକୁ ସମାପ୍ତ କରୁଥିବା ଅକାଳ ସିଂହାସନ ଅଧିକାରୀ ଅକାଳ ମୂରତ ହୁଅ। ବର୍ତ୍ତମାନ ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ତୁମମାନଙ୍କୁ ଅନେକ ଗୁଡ଼ିଏ ସ୍ୱମାନ ପ୍ରାପ୍ତ ହୋଇଛି। ତେଣୁ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ସ୍ୱମାନକୁ ସ୍ମୃତିରେ ରଖ। ତେବେ ସ୍ୱମାନର ସ୍ମୃତି ରହିବା ଦ୍ୱାରା ଦେହର ସ୍ମୃତି ଏପରି ଦୂର ହୋଇଯିବ, ଯେପରି ଆଲୋକ ନିକଟରେ ଅନ୍ଧକାର ଦୂର ହୋଇଯାଇଥାଏ। ସେଥିପାଇଁ ନା ସମୟ ଲାଗିଥାଏ ନା କୌଣସି ମେହନତ ଲାଗିଥାଏ। ତୁମମାନଙ୍କ ନିକଟରେ ତ ପ୍ରତ୍ୟକ୍ଷ ରୂପରେ ପରମାତ୍ମା ଲାଇଟ୍ର ସଂଯୋଗ ରହିଛି। କେବଳ ନିଜର ସ୍ମୃତିର ସୁଇଚ୍କୁ ଡାଇରେକ୍ଟ ଲାଇନ୍ ସହିତ ଅନ୍ କରିଦିଅ, ତାହାହେଲେ ଏତେ ଆଲୋକ ମିଳିଯିବ ଯାହାକି ନିଜେ ଆଲୋକ ମଧ୍ୟରେ ରହିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଲାଇଟ୍ ହାଉସ୍ ହୋଇଯିବ। ଯେଉଁମାନେ ଏହିଭଳି ସର୍ବଦା ସମାନରେ ରହିଥାନ୍ତି, ସେହିମାନଙ୍କୁ ହିଁ ଅକାଳ ସିଂହାସନ ଅଧିକାରୀ ତଥା ଅକାଳ ମୂରତ କୁହାଯାଏ। ସ୍ଲୋଗାନ, ନିଜର ସ୍ଥିତିକୁ ଉଚ୍ଚ କରିଦିଅ, ତେବେ ପରିସ୍ଥିତି ଗୁଡ଼ିକ ଛୋଟ ହୋଇଯିବ। ଓମ୍ ଶାନ୍ତି।